ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is up, guys? This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ଅନୁଶୀଳନୀ 2A, ଯୋଉଟା କି ରହିବ ଆମର ବୃତ୍ତର part number 4. So friends, without wasting much time, quickly let's go.
Turn down for what?
ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସରେ ଆମେ ଡିସ୍କସନ କରିବା ଅନୁଶୀଳନୀ 2A, ତ ଯୋଉଟା କି ରହିବ ବୃତ୍ତର ପାର୍ଟ ନମ୍ବର 4। ତ ଯୋଉ ପିଲାମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ତଳେ ଯୋଉ ରେଡ୍ କଲର ବଟନ ଅଛି ତାକୁ ପ୍ରେସ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ଏବଂ ଯୋଉମାନେ ଆମର ପ୍ରିଭିୟସ ଭିଡିଓ ଦେଖିନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ ଆମେ I button ଦେଇଦେଉଛୁ କିମ୍ବା ଡେସ୍କ୍ରିପସନ ବକ୍ସରେ ଯାଅ, ତମକୁ ଲିଙ୍କ ମିଳିଯିବ। ତ ପିଲାମାନେ, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ତ ଏଇଠି ଭାବୁଥିବ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ଆଉ 2 କୁଆଡେ ଗଲା? ତ କ୍ୱେଶ୍ଚିନ୍ ନମ୍ବର 1ରେ ଯାହାକି ଟ୍ରୁ ଆଉ ଫଲ୍ସ ଅଛି ଏବଂ କ୍ୱେଶ୍ଚିନ୍ ନମ୍ବର 2ରେ ସର୍ଟ ଡ୍ୟାସ୍ ଫିଲ୍ଅପ୍ ଅଛି, ସେଇ କ୍ୱେଶ୍ଚିନ୍କୁ ଆମେ ପରେ ଡିସ୍କସନ କରିବା, କାହିଁକି ନା ସେଇ କ୍ୱେଶ୍ଚିନ୍ ଦେଖିବାକୁ ବହୁତ ସହଜ ଲାଗିଥାଇପାରେ, କିନ୍ତୁ ସେଥିପାଇଁ ବହୁତ ସାରା ଅଣ୍ଡରଷ୍ଟାଣ୍ଡିଂ ଦରକାର, ବହୁତ ସେତିକି ମାଷ୍ଟର ଦରକାର ସେଇ କ୍ୱେଶ୍ଚିନ୍ ଗୁଡ଼ିକ କରିବା ପାଇଁ। ତ ଏଇ ଛୋଟ ଛୋଟ କ୍ୱେଶ୍ଚିନ୍ ଯେତେବେଳେ ଆମେ ପ୍ରାକ୍ଟିସ କରିଯିବା, ଅଟୋମେଟିକ ଆମେ 1 ନମ୍ବର ଆଉ 2 ନମ୍ବର ବହୁତ ସହଜ ଭାବରେ ଆମେ କରିପାରିବା। ତ ସେଥିପାଇଁ ଆମେ ସେଇ କ୍ୱେଶ୍ଚିନ୍କୁ ଛାଡ଼ିଛେ। ଦେଖିବା ବର୍ତ୍ତମାନ ଆଜି କ୍ୱେଶ୍ଚିନ୍ ନମ୍ବର 3, 4 ଏବଂ 5। ଦେଖ, ପ୍ରଥମେ କ୍ୱେଶ୍ଚିନ୍ଟି କଣ କହିଲା ପଢିବା। ଏକ ବୃତ୍ତରେ 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା ଅଛି। ତ ପ୍ରଥମେ ଯାହା ବି କିଛି ଲେଖା ଅଛି ତାକୁ ଅଙ୍କନ କରିଦେବା। ତ ଏକ ବୃତ୍ତ ଅଛି, ତ ଗୋଟେ ବୃତ୍ତ ଆମେ ଅଙ୍କନ କରିବା। ଓକେ, ତ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା, ଫର ଏକ୍ଜାମ୍ପଲ ଏଇଟା ହଉଛି ଜ୍ୟା, ତାର ନାଁ ଦେଇଦେବା ଆମେ ମନେକର AB ଦେଇଦେବା ଏବଂ ଏହାର ଦୈର୍ଘ୍ୟ ହଉଛି 16 ସେଣ୍ଟିମିଟର। ଓକେ, ନେକ୍ସଟ କଣ କହିଲା? ଏକ ବ୍ୟାସାର୍ଦ୍ଧ ଓପି ଦ୍ୱାରା ଓଡି ବିନ୍ଦୁରେ ସମଦ୍ୱିଖଣ୍ଡ। ଏଇ ଯୋଉ ଜ୍ୟା ଅଛି, ଏ କଣ ଇଏ ହଉଛି ଓ ହଉଛି ଆମର କେନ୍ଦ୍ର, ତ ଓପି ଦ୍ୱାରା এবି ଜ୍ୟାଟି ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହେଉଛି। ବୃତ୍ତର ବ୍ୟାସାର୍ଦ୍ଧ ଅର୍ଥାତ ମନେକର OA ଦେଲା କେତେ? 10 ସେଣ୍ଟିମିଟର। ଓକେ, ତ କ୍ୱେଶ୍ଚିନ୍ ପଚାରିଲା ଆମକୁ ଡିପି କେତେ ନିର୍ଣ୍ଣୟ କରିବାକୁ ପଡିବ। ଦେଖ ପିଲାମାନେ, ପ୍ରଥମେ S1 ବୃତ୍ତରେ କେନ୍ଦ୍ର ହଉଛି ଓ। ବେଟର ହବ ତମେ ଯଦି ଦତ୍ତ ଯାହା ବି କିଛି ଅଛି ତାକୁ ଲେଖିଦିଅ। S1 ବୃତ୍ତରେ କେନ୍ଦ୍ର ଓ, ଦେନ୍ ଆସିଲା ଆମର AB ର ଦୈର୍ଘ୍ୟ, AB ହଉଛି ଜ୍ୟା, ଯାହାର ଦୈର୍ଘ୍ୟ ହଉଛି 16 ସେଣ୍ଟିମିଟର। ସେଇଭଳି ଭାବରେ OA ର ଦୈର୍ଘ୍ୟ ହଉଛି 10 ସେଣ୍ଟିମିଟର। ଓକେ, ଏବଂ ଆମକୁ କ୍ୱେଶ୍ଚିନ୍ ପଚାରିଲେ ଯେ ଡିପି ର ମୂଲ୍ୟ କେତେ ହବ ନିର୍ଣ୍ଣୟ କର। ତ ପିଲାମାନେ, ଏଇଠି ଦେଖ, ପ୍ରଥମେ ବୁଝିବା, ତାପରେ ଆମେ ଲେଖିବା ଚେଷ୍ଟା କରିବା। AB ର ଦୈର୍ଘ୍ୟ ହଉଛି 16 ସେଣ୍ଟିମିଟର ଏବଂ ଓ ହଉଛି ଆମର କେନ୍ଦ୍ରବିନ୍ଦୁ। ତ ଆମେ ଜାଣିଛେ ଉପପାଦ୍ୟ 7 ଅନୁସାରେ ଯଦି ଗୋଟିଏ ବୃତ୍ତରେ କେନ୍ଦ୍ର ଓ କେନ୍ଦ୍ର ଠାରୁ ଯଦି ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଲମ୍ବ ଅଙ୍କନ ହୁଏ, ତାହେଲେ ଜ୍ୟାଟି ସମଦ୍ୱିଖଣ୍ଡିତ ହେଇଯିବ। ଓକେ, ତ ଆମେ ଯେହେତୁ ଲେଖିପାରିବା OD is perpendicular upon AB, ସେଥିପାଇଁ ଆମେ ଲେଖିପାରିବା ଯେ AD is equal to BD is equal to half of AB, ଉପପାଦ୍ୟ 7 ଅନୁସାରେ। ଯଦି ଉପପାଦ୍ୟ 7 ମନେ ନାହିଁ ତ ପ୍ରିଭିୟସ ଲେସନ ଦେଖିଦିଅ। ଉପପାଦ୍ୟ 7 କଣ ଥିଲା ନା ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଠିକ ଅଛି, ଉପପାଦ୍ୟ 7 ଅନୁସାରେ ବା ଥିଓରମ 7 ଅନୁସାରେ। ଓକେ, ତାହେଲେ କଣ ଆସିଲା? AD is equal to BD is equal to half of AB। ତ ହାଫ ଅଫ AB ର ମୂଲ୍ୟ କେତେ ଅଛି? 16, ତ 8 ସେଣ୍ଟିମିଟର। ତ ଇଏ ଆସିଗଲା 8 ସେଣ୍ଟିମିଟର, ଇଏ ବି ଆସିଗଲା 8 ସେଣ୍ଟିମିଟର। ବର୍ତ୍ତମାନ ଦେଖ, ତ୍ରିଭୁଜ AOD ରେ, ତ୍ରିଭୁଜ AOD ହଉଛି ଏକ ସମକୋଣୀ ତ୍ରିଭୁଜ। ତ୍ରିଭୁଜ AOD ଏକ ସମକୋଣୀ ତ୍ରିଭୁଜ, ଯୋଉଥିରେ କି ଏମ ଆଙ୍ଗେଲ ODA 90 degree, ODA 90 degree. ତ ଆମେ ଜାଣିଛେ ଯେତେବେଳେ ସମକୋଣୀ ତ୍ରିଭୁଜ ଥାଏ, ମନେ ରଖ ପିଲାମାନେ, ଯେତେବେଳେ ଯେକୌଣସି ଏକ ସମକୋଣୀ ତ୍ରିଭୁଜ ଥାଏ, PBH କର୍ଣ୍ଣ, ଉଚ୍ଚତା ଏବଂ ଆମର ଭୂମି, ତ ୟା ଭିତରେ ଗୋଟେ ସୂତ୍ର ଥାଏ ବା ସେପଟେ ଥାଏ ଯେ P square plus B square Equal to h square. ଏଇ ଫର୍ମୁଲାଟି ମନେ ରଖ। ସମକୋଣୀ ତ୍ରିଭୁଜରେ ଉଚ୍ଚତାର ସ୍କୋୟାର ତା ସହିତ ଭୂମିର ସ୍କୋୟାର ଇକ୍ୱାଲ ଟୁ କର୍ଣ୍ଣର ସ୍କୋୟାର ସହିତ ସମାନ ହେବ। ଏଇ ଫର୍ମୁଲାଟି ମନେ ରଖ, ବହୁତ ଇଜି ଫର୍ମୁଲା, ଅଧିକାଂଶ ଲୋକ ଜାଣିଥିବେ। ଓକେ, ନେକ୍ସଟ ଦେଖିବା, ଯେହେତୁ ତ୍ରିଭୁଜ ODA 90 ଡିଗ୍ରୀ ହେଲା, ଆମେ ଏଇଠି ଲେଖିପାରିବା ତ୍ରିଭୁଜ ODA ସମକୋଣୀ ତ୍ରିଭୁଜ, ତେଣୁ AD ର ସ୍କୋୟାର ଆମେ ଲେଖିପାରିବା ଏଠି କଣ? AD ର ସ୍କୋୟାର ପ୍ଲସ୍ OD ର ସ୍କୋୟାର is equal to କର୍ଣ୍ଣ କଣ ଅଛି? OA ର ସ୍କୋୟାର। ଏଇ ଫର୍ମୁଲା ଅନୁସାରେ ଆମେ ପୁଟ୍ କଲେ AD ର ମୂଲ୍ୟ କେତେ ଅଛି ପିଲାମାନେ? AD ର ମୂଲ୍ୟ ଅଛି 8, ତ 8 ର ସ୍କୋୟାର। OD ର ମୂଲ୍ୟ କେତେ ଅଛି ପିଲାମାନେ? OD ର ମୂଲ୍ୟ ଆମେ ଜାଣିନେ, ତ OD ହିଁ ଲେଖିବା। OD square equal to OA କେତେ ଅଛି? 10 ର ସ୍କୋୟାର। ତ ମନେ ରଖ ପିଲାମାନେ, କଣ ହେଇଗଲା? OD ର ସ୍କୋୟାର is equal କଣ ହବ? 10 square minus 8 square. 10 ର ସ୍କୋୟାର ହଉଛି 100, 8 ର ସ୍କୋୟାର ହଉଛି 64, 8 ର ସ୍କୋୟାର ହଉଛି 64। ତ କଣ ଆସିଲା? 10 ରୁ 4 ଗଲେ 6, 9 ରୁ 6 ଗଲେ 3। ତ OD ର ସ୍କୋୟାର ଯଦି 36 ହେଲା, ତାହେଲେ OD କଣ ହବ? ରୁଟ୍ ଓଭର ଅଫ 36। ତାହେଲେ ଆସିଲା କଣ? 6। ଓକେ, ତାହେଲେ OD ର ମୂଲ୍ୟ ଆସିଗଲା ଆମକୁ 6 ସେଣ୍ଟିମିଟର। କିନ୍ତୁ କ୍ୱେଶ୍ଚିନ୍ ପଚାରିଛି ଯେ ଆମର ଡିପି ର ମୂଲ୍ୟ କେତେ ହବ। ପିଲାମାନେ, ଡିପି ଦେଖ, ଡି ଏବଂ ପି କଣ? ଓପି, ଏଇ ଯୋଉ ବଡ ଓପି ଅଛି, ସେଥିରୁ ଯଦି ଆମେ ଓଡି ମାଇନସ କରିବା, ଓପି ମାଇନସ ଓଡି। କିନ୍ତୁ ପିଲାମାନେ, ଓପି ର ମୂଲ୍ୟ ତ ଆମେ ଜାଣିନେ। କିନ୍ତୁ ଦେଖ, S1 ବୃତ୍ତରେ ଓପି କଣ? ଓପି ହଉଛି ଏକ ବ୍ୟାସାର୍ଦ୍ଧ ଏବଂ ଆମକୁ ଦେଇଛି ବ୍ୟାସାର୍ଦ୍ଧର ମୂଲ୍ୟ କେତେ? 10 ସେଣ୍ଟିମିଟର। ଯଦି OAB 10 centimetre ହେଲା, ଓପି ମଧ୍ୟ 10 ସେଣ୍ଟିମିଟର ହବ। କାହିଁକି? ଓପି ମଧ୍ୟ ହଉଛି ଏଇ ବୃତ୍ତର ବ୍ୟାସାର୍ଦ୍ଧ। ତ 10 ମାଇନସ ଓଡି ର ମୂଲ୍ୟ ଆସିଲା 6। ତ 10 centimeter minus 6 centimeter is equal ଉତ୍ତର ଆସିଗଲା 4 ସେଣ୍ଟିମିଟର। କାରଣ ଯେତେବେଳେ ଲେଖିବ, ସବୁବେଳେ ତଳକୁ ତଳ ଲେଖିବା ଚେଷ୍ଟା କର। ଯେହେତୁ ସ୍ପେସ୍ ଅଭାବ ଅଛି, ସେଥିପାଇଁ ମୁଁ ସାଇଡ୍ କରୁଛି। ସବୁବେଳେ ପରୀକ୍ଷାରେ ତଳକୁ ତଳ ହିଁ ଲେଖିବାକୁ ଚେଷ୍ଟା କରିବ। ତ ଉତ୍ତର ଆସିଗଲା ଯେ ଡିପି ର। ହଁ, ତାପରେ ପିଲାମାନେ, ଅତଏବ ଲେଖିବା ଭୁଲିବନି, ଯାହାକି ଡିପି ର ଦୈର୍ଘ୍ୟ କେତେ? 4 ସେଣ୍ଟିମିଟର। ଇଏ ଆସିଗଲା ଆମର ଉତ୍ତର। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଯଦି ପ୍ରୋବ୍ଲେମ ହୁଏ, ତାହେଲେ ଭିଡ଼ିଓଟିକୁ ଦୁଇ ତିନି ଥର ରିଭାଇଜ କରି ଦେଖିନିଅ, ତା ସହିତ ପ୍ରାକ୍ଟିସ କର। ବହୁତ ଇଜି କ୍ୱେଶ୍ଚିନ୍, କ୍ଲିୟରଲି ବୁଝିଯିବ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4। ପିଲାମାନେ, ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ମଧ୍ୟ ବହୁତ ସହଜ କ୍ୱେଶ୍ଚିନ୍ ଅଛି। ଦେଖ, ପ୍ରଥମେ ଯାହା ବି କିଛି ଦତ୍ତ ଅଛି, ତାକୁ ପ୍ରଥମେ ଅଙ୍କନ କରିଦେବା, ଯାହାଫଳରେ ଆମକୁ ବୁଝିବା ପାଇଁ ସହଜ ହବ। ଦେଖ, ଗୋଟିଏ ବୃତ୍ତର କେନ୍ଦ୍ର ଅଛି, ତ ପ୍ରଥମେ ଆମେ ଗୋଟିଏ ବୃତ୍ତଟି ଅଙ୍କନ କରିଦେଲେ ଏବଂ ବୃତ୍ତଟିର କେନ୍ଦ୍ର ଦେଇଦେଲେ ଆମେ ଓ। ଠିକ ଅଛି, ଏମିତି ତୁମେ ଅଙ୍କନ କରିଦିଅ। ଏକ ଜ୍ୟା ଏବିର ମଧ୍ୟବିନ୍ଦୁ ଡି ହେଲେ, ମନେକର ଏକ ଜ୍ୟା ଅଛି এবି, ଓକେ, ଏବଂ ଏବି ର ମଧ୍ୟବିନ୍ଦୁ ଅଛି ଡି, ଓକେ, ହେଲେ ପ୍ରମାଣ କର ଯେ ଓଡି, ଏ ଯୋଉ ଓଡି ଆସିବ, ଇଏ ଏଙ୍ଗେଲ AOB କୁ, ଏଙ୍ଗେଲ OAB କୁ ସମ ଦ୍ୱିଖଣ୍ଡ କରିବ। ବୁଝିଲା? ତ ଉତ୍ତର ଲେଖିବା ପୂର୍ବରୁ ତମେ ଯଦି କାମ କରିପାରିବ, ଯାହା ବି କିଛି ଦତ୍ତ ଅଛି ତାକୁ ସଂକ୍ଷେପରେ ଲେଖିଦିଅ। ଯେମିତି କି S1 ବୃତ୍ତରେ କେନ୍ଦ୍ର ଓ, ବାସ୍ ଲେଖିଦେଲେ। ଏକ ଜିଆ ଏବିର ମଧ୍ୟବିନ୍ଦୁ ଡି ଲେଖିଦିଅ ପିଲାମାନେ। ଯଦି ଲେଖିଦେବ ତାହେଲେ ବହୁତ ଭଲ। ଓକେ, ଦେଖ, ଏକ ଜିଆ ଏବିର ମଧ୍ୟବିନ୍ଦୁ ଡି, ଆମେ ଲେଖିପାରିବା ଯେ ଏବିର ମଧ୍ୟବିନ୍ଦୁ ଡି, ଏବିର ମଧ୍ୟବିନ୍ଦୁ ହଉଛି ଡି। ଅର୍ଥାତ ଆମେ ଲେଖିପାରିବା କଣ? ଯେହେତୁ ଏବିର ମଧ୍ୟବିନ୍ଦୁ ଡି ଅଛି, ଆମେ ଲେଖିପାରିବା ଯେ AD is equal to BD ହବ। କାହିଁକି? ଏବିର ମଧ୍ୟବିନ୍ଦୁ ଡି ଯେହେତୁ, ତେଣୁ AD is equal to BD ହବ। ଓକେ, ତ ଇଏ ହେଲା, ଯେହେତୁ ପ୍ରମାଣ କର ଦେଇଛି, ଆମକୁ ଦତ୍ତ ଲେଖିଦେବା ବେଟର ରହିବ, AD equal to BD। ତାପରେ କଣ କଲା? ଦତ୍ତ ପରେ ଆମେ କଣ ଲେଖୁ ପିଲାମାନେ? ପ୍ରାମାଣ୍ୟ ଲେଖୁ। ପ୍ରାମାଣ୍ୟ କଣ ଲେଖିବା? ଯାହା ପ୍ରାମାଣ୍ୟ ଅର୍ଥାତ ଯାହା ଆମକୁ ପ୍ରମାଣ କରିବାକୁ ଦେଇଥାଏ। ପ୍ରମାଣ କରିବା କଣ ଦେଇଛି ପିଲାମାନେ? OD angle AOB କୁ ସମ ଦ୍ୱିଖଣ୍ଡ କରିବ। ଏଙ୍ଗେଲ AOB କୁ ସମ ଦ୍ୱିଖଣ୍ଡ କରିବ। ଓକେ, OD angle AOB କୁ ସମ ଦ୍ୱିଖଣ୍ଡ କରିବ। ଅର୍ଥାତ ଆମେ ଲେଖିପାରିବା ଏମିତି ବି ଯେ ଏଙ୍ଗେଲ AOD, okay, ବା ଆମେ ଲେଖିପାରିବା କଣ? Angle AOD is equal to angle BOD। ଠିକ ଅଛି, ଯାହା ବି ଲେଖ ଉଭୟ ସଠିକ। ଦତ୍ତ ପରେ ଗଲା ପ୍ରାମାଣ୍ୟ। ଅଙ୍କନ କରିବା କିଛି ଆବଶ୍ୟକ ଅଛି କି ନାଇଁ? କିଛି ଆବଶ୍ୟକ ନାହିଁ, ତ ଆମେ ଅଙ୍କନ ଲେଖିବା ନାହିଁ। ଦତ୍ତ ଗଲା, ପ୍ରାମାଣ୍ୟ ଗଲା, ଅଙ୍କନ ଦରକାର ନାହିଁ। ତାପରେ ଆସିଲା ପ୍ରମାଣ। ପ୍ରମାଣ ବହୁତ ସହଜ ପିଲାମାନେ। ଦେଖ, ତ୍ରିଭୁଜ AOD ଏବଂ ତ୍ରିଭୁଜ BOD ମଧ୍ୟରେ, ତ୍ରିଭୁଜ AOD ଏବଂ ତ୍ରିଭୁଜ BOD ମଧ୍ୟରେ କଣ କଣ ଅଛି ଦେଖିବା। ପ୍ରଥମେ AD equal to BD ଦତ୍ତ, ଯେହେତୁ AB ର ମଧ୍ୟବିନ୍ଦୁ D, ତେଣୁ AD equal to BD ହବ। OD ହେଲା ଆମର ସାଧାରଣ ବାହୁ, କାହିଁକି ଏଙ୍ଗେଲ AOD ରେ ବି ଅଛି, ଏଙ୍ଗେଲ BOD ରେ ମଧ୍ୟ OD ଅଛି। ତାପରେ AO is equal to BO, କଣ ପାଇଁ ନା ଏମାନେ ହଉଛନ୍ତି ଏକାବୃତ୍ତର ବ୍ୟାସାର୍ଦ୍ଧ। ତ ବାହୁ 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 ସର୍ବସମତା ଅନୁସାରେ ଦୁଇଟି ତ୍ରିଭୁଜ ପରସ୍ପର ସହିତ କଣ ହେବେ? ସର୍ବସମ ହେବେ। ତ ଲେଖିଦେବା AD is equal to BD, AD is equal to BD। ଇଏ ଆମର ଦତ୍ତ ଅଛି ଯେ AB ର ମଧ୍ୟବିନ୍ଦୁ D ହବ। ତାପରେ OD equal to OD, ସାଧାରଣ ବାହୁ। ସାଧାରଣ ବାହୁ ଅର୍ଥାତ୍ ପିଲାମାନେ, ଯେତେବେଳେ ଦୁଇଟି ତ୍ରିଭୁଜରେ ଦେଖ, ତ୍ରିଭୁଜ AOD ରେ ବି OD ଅଛି, ତ୍ରିଭୁଜ BOD ରେ ମଧ୍ୟ OD ଅଛି, ତାକୁ କୁହାଯାଏ ସାଧାରଣ ବାହୁ। ଦୁଇଟି ତ୍ରିଭୁଜରେ ଯୋଉଟା କମନ ଥିବ, ଯୋଉଟା ସାଧାରଣ ଥିବ, ତାକୁ କୁହାଯାଏ ସାଧାରଣ ବାହୁ। ଲେଖିଦେବା ଆମେ OD ହଉଛି ଆମର କଣ? ସାଧାରଣ ବାହୁ। ନେକ୍ସଟ କଣ ରହିଲା? OA is equal to OB, OA is equal to OB, ଇଏ ହଉଛି ଏକାବୃତ୍ତର ବ୍ୟାସାର୍ଦ୍ଧ, ଏକାବୃତ୍ତର ବ୍ୟାସାର୍ଦ୍ଧ। ବାସ୍, ହେଇଗଲା ଆମର କାମ। ତ ଆମେ ଏଇଭଳି ଭାବରେ ଲେଖିପାରିବା। ତ ବର୍ତ୍ତମାନ ଆମେ ଜାଣିଦେଲେ ଯେ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOD, ବାହୁ ବାହୁ ବାହୁ, ଅର୍ଥାତ୍ ବା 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 ସର୍ବସମତା ଅନୁସାରେ ଇଏ ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲେ। ଓକେ, ବର୍ତ୍ତମାନ ଯେହେତୁ ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲେ, ତେଣୁ ଆମେ ଲେଖିପାରିବା, ଦେଖ, AD ର ସମ୍ମୁଖୀନ କଣ କଣ ଅଛି? ଏଙ୍ଗେଲ AOD, angle AOD ସର୍ବସମ କଣ ହବ? BD ର କଣ ଅଛି? ଏଙ୍ଗେଲ BOD, angle BOD। ଅନୁରୂପ କୋଣ, ଅନୁରୂପ କୋଣ ଯେହେତୁ ଇଏ ସମାନ ହେଇଗଲେ, ବୁଝିହେଲା? ଓକେ, ତ ଆମେ ଯେହେତୁ angle AOD is equal to angle BOD ଅନୁରୂପ କୋଣ ସମାନ ହେଲେ, ତେଣୁ ଆମେ କହିପାରିବା ଯେ OD angle AOB କୁ ସମଦ୍ୱିଖଣ୍ଡ କରେ। ତ ଆମେ ଲେଖିପାରିବା ଅତଏବ OD angle AOB କୁ ସମଦ୍ୱିଖଣ୍ଡ କରେ। ବାସ୍, ସେଇଟା ଆମର ପ୍ରମାଣ ହେଇଗଲା। ବହୁତ ସହଜ କ୍ୱେଶ୍ଚିନ୍, ଗୋଟେ ଥରେ ପ୍ରାକ୍ଟିସ କଲେ ହିଁ ଆମର ହେଇଯିବ। ଯଦି ପିଲାମାନେ କିଛି ଡାଉଟ୍ ରହେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖି ଜଣାଅ। ଆଉ ଯଦି ପିଲାମାନେ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କର। ତ ବର୍ତ୍ତମାନ ଦେଖିବା ଆମେ ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। ବହୁତ ସହଜ କ୍ୱେଶ୍ଚିନ୍ ଅଛି। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5। ତ କ୍ୱେଶ୍ଚିନ୍ ନମ୍ବର 5 ମଧ୍ୟ ବହୁତ ସହଜ କ୍ୱେଶ୍ଚିନ୍ ଅଛି। ପ୍ରଥମେ କ୍ୱେଶ୍ଚିନ୍ ପଢିବା ଏବଂ ଅଙ୍କନ କରିବା। ତ ଗୋଟିଏ ବୃତ୍ତର କେନ୍ଦ୍ର ହେଉଛି ଓ। ତ ପ୍ରଥମେ ଆମର କାମ ହେଉଛି ଯାହା ବି କିଛି ଦତ୍ତ ଅଛି ଗୋଟେ ଅଙ୍କନ କରିବା। ଗୋଟେ ବୃତ୍ତ ରହିଲା, ବୃତ୍ତର କେନ୍ଦ୍ର ହେଉଛି ଓ। ଏହାର AB ଏବଂ AC ଦୁଇଟି ସର୍ବସମ ଜ୍ୟା। ଫର ଏକ୍ସାମ୍ପଲ, ଆମେ ଯେହେତୁ AB ଏବଂ AC ଅଛି, ତ ଯଦି ଏଇଠି ପଏଣ୍ଟ ଏ ରୁହେ, ତାହେଲେ ଏମିତି କରିଦେବା ଆମେ AB ଏବଂ AC ଇଏ ହେଉଛି ଦୁଇଟି ସର୍ବସମ ଜ୍ୟା। ପ୍ରମାଣ କରିବାର ଅଛି OA angle BAC କୁ ସମଦ୍ୱିଖଣ୍ଡ କରେ। ଠିକ ଅଛି, ପ୍ରଥମେ ଯାହା ବି କିଛି ଦତ୍ତ ଅଛି ଲେଖିଦେବା। ତ S1 ବୃତ୍ତରେ କେନ୍ଦ୍ର ହେଉଛି ଓ। ସେକେଣ୍ଡ କଣ କହିଲା? ଏହାର AB ଓ AC ଦୁଇଟି ସର୍ବସମ ଜ୍ୟା। ତ ଲେଖିଦେବା AB is equal to AC। ପ୍ରମାଣ କର ଯେ, ଅର୍ଥାତ ପ୍ରାମାଣ୍ୟ ଆସିଗଲା। ତ ପ୍ରାମାଣ୍ୟ ଲେଖିବା ଆମେ OA angle BAC କୁ ସମଦ୍ୱିଖଣ୍ଡ କରେ। ପ୍ରାମାଣ୍ୟ ଅର୍ଥାତ୍ ଯାହା କିଛି ଆମକୁ ପ୍ରମାଣ କରିବାର ଅଛି, ତାକୁ ଆମେ ପ୍ରାମାଣ୍ୟରେ ଲେଖିଦେବା, କିମ୍ବା ଏଇଭଳି ଲେଖିପାରିବା ଯେ angle BAO is equal to angle CAO ହବ। ଓକେ, ଦତ୍ତ ସରିଗଲା, ପ୍ରାମାଣ୍ୟ ସରିଗଲା। ତାପରେ ଅଙ୍କନ କରିବାକୁ ପଡିବ ଆମକୁ। ଏଠି ଅଙ୍କନ କଣ କରିବା ପିଲାମାନେ? OB ଏବଂ OC କୁ ଯୋଗ କରିଦେବା। ଓକେ, OB ଏବଂ OC ଅଙ୍କନ କରାଯାଉ। OB ଏବଂ OC ଅଙ୍କନ କରାଯାଉ। ଆପଣମାନେ ଯାହା ବି କିଛି ଅଙ୍କନ କରୁଛ, ସବୁବେଳେ ତାକୁ ଚେଷ୍ଟା କର ତାକୁ ଡଟେଡ ଲାଇନରେ କରିବା ପାଇଁ। ଦତ୍ତ ସରିଲା, ପ୍ରାମାଣ୍ୟ ସରିଲା, ଅଙ୍କନ ସରିଲା। ବର୍ତ୍ତମାନ ଦେଖିବା ପ୍ରମାଣ କଣ। ପ୍ରମାଣ ହଉଛି, ଦେଖ ପିଲାମାନେ, ବହୁତ ସହଜ ପ୍ରମାଣ। ତ୍ରିଭୁଜ AOB, AOB ତ୍ରିଭୁଜ ଏବଂ ତ୍ରିଭୁଜ AOC ମଧ୍ୟରେ, ତ୍ରିଭୁଜ AOC ମଧ୍ୟରେ ଦେଖିବା। ପ୍ରଥମେ ବୁଝିନେବା, ତାପରେ ଆମେ ଲେଖିବା। ଦେଖ, ତ୍ରିଭୁଜ AOB, ତ୍ରିଭୁଜ AOC ମଧ୍ୟରେ OA ହେଉଛି ସାଧାରଣ ବାହୁ। ମାନେ ସାଧାରଣ ବାହୁ ଅର୍ଥାତ୍ ତ୍ରିଭୁଜ AOB ରେ ବି OA ଅଛି, ତ୍ରିଭୁଜ AOC ରେ ମଧ୍ୟ OA ଅଛି। ତ OA ହେଉଛି କମନ ଅର୍ଥାତ୍ ସାଧାରଣ ବାହୁ। ସେଇଭଳି ଆମେ ଜାଣିଛେ OB equal to OC ହବ। କଣ ପାଇଁ ନା ଏମାନେ ହେଉଛନ୍ତି ଏକାବୃତ୍ତର ବ୍ୟାସାର୍ଦ୍ଧ। ସେଭଳି ଭାବରେ AB is equal to AC ହବ। କଣ ପାଇଁ ନା ଇଏ ଦତ୍ତ ଅଛି ଯେ AB ଏବଂ AC ହେଉଛନ୍ତି ଦୁଇଟି ସର୍ବସମ ଜ୍ୟା। ତାହେଲେ ଦୁଇଟି ବାହୁ, ଦୁଇଟି ତ୍ରିଭୁଜ ବାହୁ ବାହୁ ବା ଅର୍ଥାତ୍ ବା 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 ସର୍ବସମତା ଅନୁସାରେ ସର୍ବସମ ହେବେ। ତ ଆମେ ଲେଖିବା ତ୍ରିଭୁଜ AOB ଏବଂ ତ୍ରିଭୁଜ AOC ମଧ୍ୟରେ ଦେଖ ପିଲାମାନେ, OB is equal to OC। ତ ଆସିଲା ପିଲାମାନେ ଆମର OB is equal to OC, OB is equal to AC ହେଉଛନ୍ତି ଏକାବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ସେଇଭଳି ଭାବରେ OA equal to OA ଇଏ ହେଉଛି ସାଧାରଣ ବାହୁ। ସାଧାରଣ ବାହୁ ଅର୍ଥାତ୍ ଉଭୟ ତ୍ରିଭୁଜରେ ଇଏ ଅଛି। OA ହେଉଛି ସାଧାରଣ ବାହୁ। ନେକ୍ସଟ ଆସିଲା ଆମର AB is equal to AC। AB is equal to AC କାହିଁକି? ଇଏ ଦତ୍ତ ଅଛି। ଦତ୍ତ କଣ ଅଛି? AB ଏବଂ AC ହେଉଛି ଦୁଇଟି ସର୍ବସମ ଜ୍ୟା। ତାହେଲେ ଦେଖ ପିଲାମାନେ, ଆମେ ଲେଖିପାରିବା ଏଠାରେ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ AOC, ବାହୁ ବାହୁ ବାହୁ, ଅର୍ଥାତ୍ ବା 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 ସର୍ବସମତା ଅନୁସାରେ ଇଏ ସର୍ବସମ ହେଇଗଲେ। ତ ଆମେ କ୍ୱେଶ୍ଚିନ୍ କଣ ପଚାରିଥିଲା ଆମକୁ ଯେ ଆମକୁ ପ୍ରମାଣ କରିବାର ଅଛି angle BAO is equal to angle CAO। ଆମେ ଲେଖିପାରିବା ଯେହେତୁ ତ୍ରିଭୁଜ AOB ଏବଂ ତ୍ରିଭୁଜ AOC ସର୍ବସମ ହେଲେ, ତ ଆମେ ଲେଖିପାରିବା ଯେ angle BAO is equal to angle CA ହବ। କଣ ପାଇଁ? ଅନୁରୂପ କୋଣ। ବାସ୍, ଆମକୁ ଯାହା ପ୍ରମାଣ କରିବାର ଥିଲା ତା ଆମେ ବହୁତ ସହଜରେ ପ୍ରମାଣ କରିଦେଲେ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3, 4 ଏବଂ 5 ବହୁତ ସହଜ ଅଛି। ତ ଭାବୁନି କୌଣସି ପ୍ରକାର ଡାଉଟ୍ ରହିବ। ଯଦି ବି ଡାଉଟ୍ ରହେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଏସବୁ ଡାଉଟ୍ ଗୁଡ଼ିକ ତମର ୱିକଲି ଡାଉଟ୍ କ୍ଲିୟରିଂ କ୍ଲାସରେ, ଯୋଉଟାକି ସଣ୍ଡେ 11 AM ରେ ହୁଏ, ସେଟା ତମର କ୍ଲିୟର ହେଇଯିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କର। ଭିଡ଼ିଓଟି କି ଭଲ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ତା ସହିତ ଯୋଉ ପିଲାମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ ମଧ୍ୟ କରିଦିଅ। So thank you so much for watching this video. Take care and bye. ଆମେ ନେକ୍ସଟ କ୍ଲାସରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, 8 ଏବଂ 9।